ଆଜି କର୍ତ୍ତବ୍ୟ ପଥର ଉଦ୍ଘାଟନ। ସନ୍ଧ୍ୟା 7ଟା ବେଳେ କର୍ତ୍ତବ୍ୟ ପଥ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଭବନଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ରାସ୍ତା ଏଣିକି କର୍ତ୍ତବ୍ୟ ପଥ ନାଁରେ ନାମିତ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଣ୍ଟ୍ରାଲ ଭିସ୍ଟା ପୁନର୍ବିନ୍ୟାସର ଉଦ୍ଘାଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଇଣ୍ଡିଆ ଗେଟ୍ଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବେ। ଏ ପ୍ରତିମୂର୍ତ୍ତିର ଉଚ୍ଚତା 28 ଫୁଟ, ଓଜନ 65 ମେଟ୍ରିକ୍ ଟନ୍। ଏହି ସେଣ୍ଟ୍ରାଲ ଭିସ୍ଟା ପ୍ରକଳ୍ପ ଅଧୀନରେ ସଂସଦ ଭବନ, କେନ୍ଦ୍ରୀୟ ସଚିବାଳୟ ସହିତ ଅନେକ ସରକାରୀ କାର୍ଯ୍ୟାଳୟ ନିର୍ମାଣ ହେବ। ଗତ 100 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ରାଜପଥର ନାମ ପରିବର୍ତ୍ତନ ହେବ। ପ୍ରଥମେ ଏହାକୁ କିଙ୍ଗସ୍ we କୁହାଯାଉଥିଲା। 1955ରେ ଏହାର ନାମ ପରିବର୍ତ୍ତନ କରାଯାଇ ରାଜପଥ କରାଯାଇଥିଲା। ଏବେ ଏହାର ନାମ ହେଉଛି କର୍ତ୍ତବ୍ୟ ପଥ। ତେଣୁ ନାମ ପରିବର୍ତ୍ତନକୁ କିଛି ମହଲରୁ ସ୍ୱାଗତ କରାଯାଉଥିବା ବେଳେ ଆଉ କିଛି ଏହାକୁ ବିରୋଧ ମଧ୍ୟ କରୁଛନ୍ତି।
ରାଜପଥର ନାମ ପରିବର୍ତ୍ତନ ହୋଇ ହେଲା କର୍ତ୍ତବ୍ୟ ପଥ। ଇଣ୍ଡିଆ ଗେଟ୍ ପଛକଡ଼େ ଥିବା ପେଡେଷ୍ଟାଲରେ ନିଶ୍ଚିତ ଭାବରେ ପ୍ରତିଷ୍ଠା ହେବ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି। ଏବଂ ବୋଟ୍ କ୍ଲବ, ଯେଉଁଠିକି ସେଣ୍ଟ୍ରାଲ ଭିସ୍ଟା ଆଭେନ୍ୟୁ ନାଁରେ ପରିଚିତ ହୋଇଛି, ତାର ଯେଉଁ ସୌନ୍ଦର୍ଯ୍ୟକରଣ ନବୀକରଣ ହେଇଛି, ସେଠି ମଧ୍ୟ ଆଜି ସନ୍ଧ୍ୟାବେଳେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ଆପଣ ଦେଖିପାରୁଥିବେ, ରାଷ୍ଟ୍ରପତି ଭବନ, ନର୍ଥ ବ୍ଲକ, ସାଉଥ ବ୍ଲକ, ତା ସେକଡ଼କୁ ରହିଛି ପାର୍ଲାମେଣ୍ଟ ହାଉସ୍। ଏଗୁଡ଼ିକ ସବୁର ନବୀକରଣ କରାଯାଇଛି। ତା ଆଗକୁ ଯେଉଁଠାରୁ ରାଇସିନା ହିଲ୍ ତଳଠାରୁ ଯେଉଁଠାରୁ ରାଜପଥ ଆରମ୍ଭ ହୋଇ 3 କିଲୋମିଟର ପର୍ଯ୍ୟନ୍ତ ଯାଇଛି, ଯେଉଁଠି ଲମ୍ବିଥିଲା ରାଜପଥ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ, ତାର ନାମକରଣ ବର୍ତ୍ତମାନ କର୍ତ୍ତବ୍ୟ ପଥ ନାଁରେ ପରିଚିତ ହେବ ରାଜପଥ। 1911ରେ ନିର୍ମିତ ଏହି ରାସ୍ତା ନିଶ୍ଚିତ ଭାବରେ ପ୍ରଥମେ କିଙ୍ଗସ୍ we ନାଁରେ ପରିଚିତ ଥିଲା ଏବଂ ତାପରେ ତାର ନାଁ ରାଜପଥ ହେଲା ଏବଂ ରାଜପଥ ପରେ ଆଜି ନିଶ୍ଚିତ ଭାବରେ ତାର ନାମ କର୍ତ୍ତବ୍ୟ ପଥ ହେଇଛି, ଯାହାର କି ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ଏବଂ ଇଣ୍ଡିଆ ଗେଟ୍ ପାଖରେ ଆପଣ ଦେଖିପାରୁଥିବେ, ସେ ଯେଉଁ ପେଡେଷ୍ଟାଲ ଅଛି, ସେ ପେଡେଷ୍ଟାଲରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ସ୍ଥାପନା ସରିଛି, ଯାହାର ଉଦ୍ଘାଟନ ସନ୍ଧ୍ୟାବେଳେ ହେବ। ଯଦି ଆମେ ସେଣ୍ଟ୍ରାଲ ଭିସ୍ଟା ଆଭେନ୍ୟୁ କଥା ଦେଖିବା, ଏଠାରେ ନିଶ୍ଚିତ ଭାବରେ ଆଗରୁ ଯେଉଁଠି ବୋଟ୍ କ୍ଲବ୍ ଥିଲା, ତାକୁ ଟିକେ ଏଲିଭେଟ୍ କରାଯାଇଛି, ନୂଆ ଘାସ ଲଗାଯାଇଛି, 140ରୁ ଉର୍ଦ୍ଧ୍ୱ ନୂଆ ଗଛ ଲଗାଯାଇଛି ଟୋଟାଲ ଏରିଆରେ। କିନ୍ତୁ ପୁରୁଣା ଯେଉଁ ଜାମୁକୋଳି ଗଛ ଥିଲା, ଯେଉଁଟା ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିଲା ବୋଟ୍ କ୍ଲବ୍ର, ସିଏ ଆଜି ମଧ୍ୟ ସେଣ୍ଟ୍ରାଲ ଭିଷ୍ଟାର ସୌନ୍ଦର୍ଯ୍ୟକରଣରେ ସାହାଯ୍ୟ କରିବ ଏବଂ ଗଛଗୁଡ଼ିକ, ଜାମୁକୋଳି ଗଛଗୁଡ଼ିକ ସେଇଭଳି ଭାବରେ ରଖାଯାଇଛି। ତାପରେ ଟୁରିଷ୍ଟମାନଙ୍କ ପାଇଁ ଏଠାରେ ନିଶ୍ଚିତ ଭାବରେ କର୍ତ୍ତବ୍ୟ ପଥର ଦୁଇ କଡ଼େ କେନାଲ ରହିଛି, କେନାଲ ଉପରେ ବ୍ରିଜ୍ ରହିଛି, ପାଣିର ଫ୍ଲୋ ରହିବ, ଫାଉଣ୍ଟେନ୍ସ ରହିବ ଏବଂ ଓଭରବ୍ରିଜ୍ ରହିବ, ପାର୍କିଂ ଫାସିଲିଟି ଟୁରିଷ୍ଟମାନଙ୍କ ପାଇଁ ରହିବ। ଏବଂ ତାପରେ ସେଠାରେ ନିଶ୍ଚିତ ଭାବରେ ଖାଇବା ପିଇବା ପାଇଁ ଭେଣ୍ଡର୍ସ ମାନଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଜପଥ ଯେଉଁଠିକି ବର୍ତ୍ତମାନ କର୍ତ୍ତବ୍ୟ ପଥ ହେଲା, ଏଠାରେ ଜାନୁଆରୀ 26ର ପ୍ୟାରେଡ୍ ହୁଏ ଏବଂ ଏଇଟା ଦେଶର ଗର୍ବ ଏବଂ ଗୌରବର ଗାଥା ରାଜପଥ ବଢ଼େଇ ଆସୁଥିଲା, ବର୍ତ୍ତମାନ ଯେଉଁଠିକି କର୍ତ୍ତବ୍ୟ ପଥ କରିବ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାର ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ ପରେ ନିଶ୍ଚିତ ଭାବରେ ପବ୍ଲିକକୁ ଓପନ୍ କରାଯିବ। ସେଣ୍ଟ୍ରାଲ ଭିସ୍ଟା ଏରିଆ ହେଉ, ସେମାନେ ଆସି ଏ ଗର୍ବ ଏବଂ ଗୌରବର ଗାଥା କର୍ତ୍ତବ୍ୟ ପଥ ଦେଖିପାରିବେ, ସେଣ୍ଟ୍ରାଲ ଭିସ୍ଟା ଦେଖିପାରିବେ, North Block, South Block, India Gate ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ମଧ୍ୟ ସେଠାରେ ଦେଖିପାରିବେ। କ୍ୟାମେରାମ୍ୟାନ୍ ପିଣ୍ଟୁ କୁମାର ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।